ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଏଜୁକେସନ୍କୁ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଏଜୁକେସନ୍କୁ ଏବଂ ଆଜି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3 ଏର ପ୍ରଶ୍ନ ନମ୍ବର 1ରୁ 3। 3 ବିଷୟ ତୃତୀୟ ଅଧ୍ୟାୟ ଅଛି ବୀଜଗାଣିତିକ ପରିପ୍ରକାଶଓ ଅଭେଦ। ଏହାର ପରବର୍ତ୍ତୀ ପାର୍ଟ ଗୁଡ଼ିକ ମଧ୍ୟ ଆମର ଆଜି ତୁମର ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ସମସ୍ତେ ଯେଉଁମାନେ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଯାହାଫଳରେ କି ଆମେ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇପାରିବା। ତାହେଲେ ଚାଲ, ଡେରି ନକରି ଦେଖିବା ଆମେ କ'ଣ ଅଛି କୋଶ୍ଚିନ୍। ତ ଦେଖ, ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖ। ଘାତାଙ୍କ ଅନୁସାରେ ଆମେ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। କ'ଣ କ'ଣ ଆମ ପାଖରେ ଅଛି? 1.4 y cube, root 2 y square, minus 51। Minus 51 ଅର୍ଥ କ'ଣ? Minus 51 y to the power 0। ଆମେ ଜାଣିଛେ, କୌଣସି ଆଧାରର ଘାତ ଯଦି ଶୂନ ହୁଏ, ତାର ମୂଲ୍ୟ 1। 7 y to the power 8 minus 8 y to the power 4, 11 by 13 y to the power 9, root 3 y। ତାହେଲେ ଦେଖ, ଆମେ ଯଦି କ'ଣ କରିବା, ସମାନ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖିଲେ ହେବ କ'ଣ ହେବ? Minus 51, root 3 y, root 2 y square, 1.4 y cube, minus 8 y fourth, 7 y to the power 8 O 11 by 13 y to the power 9। ଠିକ୍ ଅଛି। ତାହେଲେ 2 ନମ୍ବର ଦେଖିବା କ'ଣ ଅଛି। 2 ନମ୍ବର ପ୍ରଶ୍ନ ହେଲା, ନିମ୍ନ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ କର। ତାହେଲେ ଏମାନଙ୍କ ମଧ୍ୟରୁ କିଏ କାହା ସହିତ ସଦୃଶ ଆମକୁ ବାଛିବାର ଅଛି। ଦେଖ, କ'ଣ କ'ଣ ଅଛି option. 12 x square minus 3 x, 1 by root 2 x cube, minus 5 x square, x by 7, 15, root 3 to the power root 3 x cube, 10 to the power x fourth, 8 by 11। ତାହେଲେ ଦେଖ କ'ଣ ହେବ। ପ୍ରଥମେ 12 ଏକ୍ସ ସ୍କୋୟାର ସଦୃଶ କିଏ କିଏ? ଆଉ ଏକ୍ସ ସ୍କୋୟାର ଘର ଅଛି, ମାଇନସ୍ 5 ଏକ୍ସ ସ୍କୋୟାର। ତାପରେ ଦେଖ, ପଏଣ୍ଟରେ ମାଇନସ୍ 3 ଏକ୍ସ ସହିତ ସଦୃଶ କିଏ ଅଛି? ଆଉ ଏକ୍ସ ଘର ଥିବ, ଏକ୍ସ ୱାନ୍ ଥିଲାବେଳେ ଏକ୍ସ ବାଇ 7। ତାପରେ ଦେଖ, 1 by root 2 x cube, x cube ଘର ଆଉ କ'ଣ ଅଛି? ରୁଟ୍ 3 ଏକ୍ସ କ୍ୟୁ ଅଛି ଗୋଟେ। ତାପରେ ଦେଖ, ଆଉ କିଛି ନାହିଁ। ଗୋଟେ ଅଛି 15, ଆଉ ଅଛି 8। ମାନେ ଏମାନେ ହେଉଛନ୍ତି ଧ୍ରୁବକ ରାଶି, 15 ଆଉ 8 ବାଇ 11। ତାହେଲେ ଆମେ କରିଦେଇ ପାରିଲେ। ତାହେଲେ ଦେଖିବା ପାଇଁ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଅଛି, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲ ଗୁଡ଼ିକରୁ ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କ'ଣ ଅଛି? ପ୍ରଥମେ ଅଛି ଶୂନ ଘାତି ପଲିନୋମିଆଲ। ଦେଖ, ଶୂନ ଘାତି ହେଲେ କ'ଣ? ଯାହାର ଘାତ ଶୂନ ଥିବ, 5 ହେଇପାରିବ, -1 by 9, 8 by 9। ଆମେ ଯେକୌଣସି ଗୋଟେ ସଂଖ୍ୟା ନେଇପାରିବା, ପରିମେୟ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ ବା ଯାହା ନେବା, ସେ ଶୂନ ଘାତି। ତାପରେ ଅଛି ଏକ ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ। ଗୋଟିଏ ପଦ ଥିବ, ଦୁଇ ପଦ ଦୁଇ ଘାତି ସବୁ ପଲିନୋମିଆଲ। ଦେଖ, ଅଛି 8 x square minus 9 x square। ମୁଁ କହିଲି, ତୁମେ 10 ଏକ୍ସ ସ୍କୋୟାର କହିପାରିବ, 15 ଏକ୍ସ ସ୍କୋୟାର କହିପାରିବ, କିନ୍ତୁ ଏକ୍ସ ସ୍କୋୟାର ଆମେ ଯୋଡ଼ିବା ବା ୱାଇ ସ୍କୋୟାର ତୁମେ ମଧ୍ୟ କହିପାରିବ। ଦୁଇଟି ପଦ ଥିବ, ଏକ ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ ହେଇଥିବ। ତୃତୀୟରେ ଅଛି ଦୁଇ ପଦ ବିଶିଷ୍ଟ ତ୍ରିଘାତି। ଦୁଇଟା ପଦ ଥିବ, ତିନି ଘାତ ଥିବ। କ'ଣ? 5 x cube minus 6 x, ତୁମେ କହିବ minus 8 x cube plus 4 x, ଯାହା କହିପାରିବା। ଘାତ କିନ୍ତୁ ତିନି ରହିବା ଦରକାର। ତୃତୀୟ ଦେଖ, ଲାଷ୍ଟ ଅଛି କ'ଣ? ତିନି ପଦ ବିଶିଷ୍ଟ ଦ୍ୱିଘାତି ପଲିନୋମିଆଲ। ତିନିଟା ପଦ ଥିବ, ଦ୍ୱିଘାତି ପଲିନୋମିଆଲ, ଘାତ ଦୁଇ ହେଇଥିବ। ତାହେଲେ ଆମେ କହିଲେ 3 x square minus 8 x plus 2 କଲେ, 5 x square minus 9 x plus 3 କଲେ। ଏଇଭଳି ତୁମେ ମଧ୍ୟ ଅନ୍ୟ ଉଦାହରଣ ନେଇପାରିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାକୁ ସେୟାର କରିବା, ତା ସହିତ ସବସ୍କ୍ରାଇବ୍ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମର 4 ନମ୍ବର, 5 ନମ୍ବର ଏବଂ ପରବର୍ତ୍ତୀ ଯାହା ଅଛି ତୁମର ଭିଡ଼ିଓ ଆସିଯିବ। ତେଣୁ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବା, ଯାହାଫଳରେ ଆମେ ନୋଟିଫିକେସନ୍ ପାଇପାରିବା। ତ ଧନ୍ୟବାଦ।